ତ୍ୱରିତ ଖବର ପ୍ରସାରଣରେ ଅପ୍ରତିଦ୍ୱନ୍ଦ୍ୱୀ ରହିଛି ଡିଜିଟାଲ ମିଡ଼ିଆ। ରାଜ୍ୟସ୍ତରୀୟ ସଂଗଠନ ତିଆରି କରିବା ପାଇଁ ଦୀର୍ଘ ଦିନ ଧରି ଚାଲିଥିଲା ପ୍ରୟାସ। ବିଭିନ୍ନ କ୍ଷେତ୍ରରେ ଉପେକ୍ଷିତ ତଥା ଅସମ୍ମାନିତ ହୋଇ ଦାନା ବାନ୍ଧୁଥିଲା ଅସନ୍ତୋଷ। ରାଜ୍ୟସ୍ତରୀୟ ସଂଗଠନ ନିର୍ମାଣ କରି କାର୍ଯ୍ୟରତ ଡିଜିଟାଲ ମିଡ଼ିଆ ପ୍ରତିନିଧିମାନଙ୍କର ଦାବି ଉପସ୍ଥାପନ ପାଇଁ ଗଠିତ ହୋଇଯାଇଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ରାଜଧାନୀର ଗୀତଗୋବିନ୍ଦ ଭବନରେ ଆୟୋଜିତ ପ୍ରଥମ ସାଂଗଠନିକ ବୈଠକରେ ସଂଗଠନର ଦୃଢ଼ ମୂଳଦୁଆ ପଡ଼ିଛି। ଅନୁଷ୍ଠାନର ଅଧ୍ୟକ୍ଷ ବରିଷ୍ଠ ସ୍ତମ୍ଭକାର କେଦାର ମିଶ୍ର ଏବଂ ଉପାଧ୍ୟକ୍ଷ ଆଶୁତୋଷ ସାମନ୍ତରାୟଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଥିଲା। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ, ଡିଜିଟାଲ ମିଡ଼ିଆର ସଂସ୍ଥାପକ, ସମ୍ପାଦକମାନେ ଯୋଗଦେଇ ସର୍ବସମ୍ମତିକ୍ରମେ ରାଜ୍ୟ ପରିଚାଳନା କମିଟି ଗଠନ କରିଛନ୍ତି। ସାମ୍ବାଦିକ ସତ୍ୟଜିତ ମହାପାତ୍ରଙ୍କୁ ସଭାପତି ଓ କାହ୍ନୁଚରଣ ନାୟକଙ୍କୁ ସାଧାରଣ ସମ୍ପାଦକ ଭାବରେ ମନୋନୀତ କରାଯାଇଛି। ସଂଗଠନ ପରିଚାଳନା ପାଇଁ ବିଭିନ୍ନ ଦାୟିତ୍ୱରେ ଅନ୍ୟ 30 ଜଣ ସଦସ୍ୟ କାର୍ଯ୍ୟଭାର ଗ୍ରହଣ କରିଥିବା ସମୟରେ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କମିଟି ଗଠନ ହେବ ବୋଲି ସୂଚନା ମିଳିଛି।
ସବୁ ତ ୟଙ୍ଗ ତରୁଣ ତୁର୍କୀ ଭବିଷ୍ୟତ ଆମର। ଓ ବ୍ୟୁଟିଫୁଲ, ଚାଲାକ କର୍ତ୍ତାରେ। ହଁ, ନା, ଚେୟାରମ୍ୟାନ ବି ବଢିଆ ଫିଟିଙ୍ଗସ୍ ହେଇଛନ୍ତି।
ପ୍ରଥମ କଥା କହୁଛି, ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ର କେମିତି ଭାଇବ୍ରାଣ୍ଟ ହବ, ସେଥିପାଇଁ ଚତୁର୍ଥ ସ୍ତମ୍ଭର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଟେକ୍ନୋଲୋଜିକାଲ ଆଡଭାନ୍ସ ହେବା ଦ୍ୱାରା ଆମେ ଆଉ ଯେତେବେଳେ ରାମାୟଣ ମହାଭାରତ ଦେଖୁଥିଲେ, ଗୋଟିଏ ଟିଭି ଆଗରେ ହୋଲ ସାହିବାଲା ବସିକି ଦେଖୁଥିଲେ, ସେ ଯୁଗ ଚାଲିଯାଇଛି।
ଡିଜିଟାଲ ମିଡ଼ିଆ ସମ୍ପର୍କିତ ଗୋଟେ ନୀତି, ବଳିଷ୍ଠ ନୀତି, ଯେଉଁଥିରେ ମିଡ଼ିଆ ମାଲିକ, ସାମ୍ବାଦିକ ଆଉ ଯେଉଁ ତଥ୍ୟ ମାଧ୍ୟମ, ଯେଉଁ କଥା ଆମେ କହୁଛେ, ଲୋକଙ୍କ କଥା କହିବାର ଯେଉଁ ସୁବିଧା, ଏସବୁକୁ ନେଇ ସରକାରଙ୍କୁ ନିଶ୍ଚିତ ଭାବରେ ଗୋଟେ ପଲିସି ଆଣିବା ଦରକାର। ଆଉ ମୁଁ ଭାବୁଛି ଆପଣଙ୍କର ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଆଗାମୀ ଦିନରେ ସରକାରଙ୍କ ସହିତ ଏ ନେଇ କଥାବାର୍ତ୍ତା କରିବ।
ଏ ବିଷୟ ଲୋକଙ୍କ ମୁଣ୍ଡରେ ପୁରେଇବାକୁ ହବ, ଏ କଥା ଲୋକଙ୍କ ମୁଣ୍ଡରେ ପୁରେଇବାକୁ ହବ। ତାଙ୍କରି ଟଙ୍କାରେ ସବୁ ଚାଲିଛି। ଏଠି କୌଣସି ମୁଖ୍ୟମନ୍ତ୍ରୀ, କୌଣସି ପ୍ରଧାନମନ୍ତ୍ରୀ ଦୟା କରୁନାହାନ୍ତି। ଲୋକଙ୍କ ଟିକସ ପଇସାରେ ସବୁ ସ୍କିମ୍ ଚାଲିଛି, ଧାର ହଉଛି, ଲୋକ ସୁଝିବେ। ତେଣୁକରି ଏଇ ତଥ୍ୟଟା ଲୋକ ଜାଣିବା ଦରକାର ଭଲ ଭାବେ। ସେ ଭାବୁଥିବେ ସରକାରୀ ଟଙ୍କା ମୋର କ'ଣ ହେଇଗଲା, ଏଇଭଳିଆ ଯୋଉ ମନୋବୃତ୍ତି ରହିଛି ଏଟାକୁ ଦୂର କରିବାକୁ ହବ। ଆଉ ସବା ଶେଷରେ ମୁଁ ଡିଜିଟାଲ ମିଡ଼ିଆ ମହାସଂଘର ସବୁ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୋର ବିଶ୍ୱାସ ଭବିଷ୍ୟତରେ ଏହା ଗୋଟେ ବିରାଟ ଶକ୍ତି ରୂପେ ଆବିର୍ଭାବ ହେବ ଓଡ଼ିଶାରେ।
ଆୟୋଜିତ କାର୍ଯ୍ୟକ୍ରମରେ ଡିଜିଟାଲ ମିଡ଼ିଆ ମହାସଂଘର chairman Kedar Mishra, vice chairman Ashutosh Samantaray, youth welfare ବୋର୍ଡର ଅଧ୍ୟକ୍ଷ ତଥା ବିଜେଡି ନେତା କୁନାବିହାରୀ ଦାସ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରାଜେନ୍ଦ୍ର ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ, ଆମ୍ ଆଦମୀ ପାର୍ଟିର ଓଡ଼ିଶା ମୁଖ୍ୟ ନିଶିକାନ୍ତ ମହାପାତ୍ର, ସମୃଦ୍ଧ ଓଡ଼ିଶା ରାଜନୈତିକ ଦଳର ଯତୀଶ ଚନ୍ଦ୍ର ମହାନ୍ତି, ସାମାଜିକ କର୍ମୀ ଦୁଷ୍ମନ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟସ୍ତରୀୟ ସଂଘ ଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ସତ୍ୟଜିତ ମହାପାତ୍ର ଏବଂ କାହ୍ନୁଚରଣ ନାୟକ ବିଶଦ ଭାବରେ ନିଜର ମତ ଉପସ୍ଥାପନ କରିଥିଲେ। ସଂଘର ଆଗାମୀ ଦିନର କାର୍ଯ୍ୟପନ୍ଥା ନେଇ ଉପାଦେୟ ବକ୍ତବ୍ୟ ରଖିଥିଲେ ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ। ଆଗାମୀ ଦିନମାନଙ୍କରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାଂଗଠନିକ ବୈଠକ କରାଯାଇ କମିଟି ଗଠନ କରାଯିବା ସହ ସଂଘକୁ ଆହୁରି ମଜବୁତ କରାଯିବ ବୋଲି ଉଦ୍ୟୋକ୍ତା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।